ସବୁଦିନ ଭଳିଆ ଦିନ ଆଜି ମୋର ଗରମ ପାଣିରୁ ହିଁ ଷ୍ଟାର୍ଟ ହେଉଛି। ଗୋଟେ ଗ୍ଲାସ୍ ପୁରା ଫୁଲ୍ କରିକି ଗରମ ପାଣି। ଆପଣମାନେ ଜାଣିଛନ୍ତି କି ଗରମ ପାଣି ପିଇବା ଦ୍ୱାରା ଆମର ମେଟାବଲିଜିମ୍ ଫାଷ୍ଟ ହେଇଥାଏ, ତା ସହିତ ବଡ଼ିରୁ ଟକ୍ସିକ୍ ବି ବାହାରି ଯାଇଥାଏ। ଏଇଟା ସେକେଣ୍ଡ ଗ୍ଲାସ୍ ପାଣି ଗରମ ହେଉଛି। ନଖ ଉଷୁମଠୁ ଟିକେ ଅଧିକ ଗରମ ମୁଁ ଏଇଟା କରୁଛି। ଏବେ ମୁଁ ସକାଳୁ 2 ଗ୍ଲାସ୍ ଗରମ ପାଣି ନିହାତି ପିଉଛି। ଧୀରେ ଧୀରେ ଆମେମାନେ ଆମର ଅଭ୍ୟାସଟାକୁ ଇମ୍ପ୍ରୁଭ୍ କରିବା ଦରକାର। ଯେମିତିକି ମୁଁ ଆଗରୁ ଗୋଟେ ଗ୍ଲାସ୍ ପିଉଥିଲି, ଏବେ ଗଣି ଗଣି 2 ଗ୍ଲାସ୍ ଆଜ୍ଞା ମୁଁ ପିଉଛି। ସକାଳେ ଉଠିଲା ମାନେ ଗରମ ପାଣି 2 ଗ୍ଲାସ୍ ମଷ୍ଟ। ଏବେ ବ୍ରେକଫାଷ୍ଟ ଟାଇମ୍ ହେଇଯାଇଛି। ଆଜି ବ୍ରେକଫାଷ୍ଟରେ ହବି ତାଙ୍କ ଆଡ଼ୁ ମୋ ପାଇଁ ଦୋସା ନେଇ ଆଣିକି ଆସିଛନ୍ତି, ଦୋସା, ଚଟଣି, ସାମ୍ବର। ଜେନେରାଲି ମୁଁ ସବୁବେଳେ ତାଙ୍କୁ କୁହେ ନେଇକି ଆସିବ ମୋ ପାଇଁ, ଆଜି ସିଏ ତାଙ୍କ ଆଡ଼ୁ ନେଇକି ଆସିଛନ୍ତି। ତାପରେ ଚା। ଚା ବିନା ତ ଦିନ ଆରମ୍ଭ ହୁଏନି। ଏବେଠୁ ଦିନ ଆରମ୍ଭ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ନିଜର ଯତ୍ନ ନେଉଥିବେ। ଆଜି ଡେ ନମ୍ବର 33, 32 ପର୍ଯ୍ୟନ୍ତ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଯାଇଛି। ଯଦି ତାକୁ ଦେଖିନାହାନ୍ତି, ପ୍ରଥମେ ନିହାତି ମୁଁ କହିବି ଆପଣମାନେ ଥରେ ତାକୁ ଦେଖନ୍ତୁ। ବହୁତ ସାରା ଇନଫର୍ମେସନ୍ ମୁଁ ସବୁ ଭିଡ଼ିଓରେ ଦେଇଛି, ସେଇଟା ଆପଣମାନଙ୍କ ପାଇଁ ୟୁଜଫୁଲ୍ ନିହାତି ହେବ। ଯଦି ଆପଣ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି କିମ୍ବା ମନ ବନଉଛନ୍ତି ୱେଟ୍ ଲସ୍ କରିବା ପାଇଁ, କିମ୍ବା ୱେଟ୍ ଲସ୍ କରିସାରିଲେଣି, ମୁଁ କିଛି ଇନଫର୍ମେସନ୍ ଦେଇଛି, ଆପଣ ଭାବୁଛନ୍ତି ସେଟା ଯଦି ଠିକ୍, ତାହେଲେ ଆପଣ ଯଦି କିଛି ଏକ୍ସଟ୍ରା ଜାଣିଛନ୍ତି, ମୋତେ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ବି ଆପଣମାନଙ୍କ ଠାରୁ କିଛି ଜିନିଷ ଜାଣିବି। ତାହେଲେ ଆଜିର ଦିନ ତ ଆପଣ ଦେଖିବେ ମୁଁ କ'ଣ ଖାଇଲି, କ'ଣ ନାହିଁ। କାଲି ମୁଁ ଚିଟମିଲ୍ ବିଷୟରେ ଆପଣଙ୍କୁ ଜଣେଇଥିଲି, ଚିଟମିଲ୍ କ'ଣ, ଆପଣଙ୍କୁ ଭଲ ଲାଗିଲା କି ନାହିଁ ଭିଡ଼ିଓଟି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣେଇବେ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଆଜିର ୱେଟ୍ ବି ଆପଣମାନେ ଦେଖିବେ କି ମୋର ଆଜି ଡେ 33ରେ ୱେଟ୍ କେତେ ଅଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ତାକୁ ଗୋଟେ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭେଜ୍ ବିରିୟାନୀ ଏଠି ଏକଦମ ରେଡ଼ି ହେଇଯାଇଛି, ବହୁତ ହି ସୁନ୍ଦର ଦିଶୁଛି। ଏବେ 1:02 ବାଜିଗଲାଣି। ଆପଣମାନେ ତ ସବୁ ଜାଣିଥିବେ, ଏଇଟା ହେଉଛି ମୋର ଲଞ୍ଚ ଟାଇମ୍। କି ଲଞ୍ଚ ମୁଁ ବୋଧେ ନ କରିପାରେ, କାହିଁକିନା ସକାଳେ ଯେମିତି ଆପଣ ଦେଖିଲେ କି ମୁଁ ଦୋସା ଖାଇଥିଲି, ତ ଦୋସା ଖାଇଲା ପରେ କ'ଣ ଟିକେ ହେଭି ଲାଗେ। ଘର କାମ ସବୁ ସାରି ଦେଇଛି ମୁଁ। ବିରିୟାନୀ ଆଉ ଭେଜ୍ ବିରିୟାନୀ ଆଉ ଚିକେନ୍ କଷା ବି ରେଡ଼ି କରିଦେଇଛି ଛୁଆଙ୍କ ଫରମାଇଶରେ। କିନ୍ତୁ ହୁଏତ ମୁଁ ଆଜି ଲଞ୍ଚ ନ କରିପାରେ, କାହିଁକିନା ମୋତେ ଇଚ୍ଛା ଏପର୍ଯ୍ୟନ୍ତ ଭୋକ ବି ହେଇନି ବିଲକୁଲ ମୁଁ ଖାଇବା ପାଇଁ। ଜବରଦସ୍ତି ଖାଇଲେ ମୋତେ ବିଲକୁଲ ମୁଁ ଏନ୍ଜୟ କରିପାରିବିନି ଖାଇବାକୁ। ତେଣୁକରି ମୁଁ ଏବେ ଲଞ୍ଚ କିଛି ଖାଇବିନି। ଯଦି ହେବ ସିଝା ଅଣ୍ଡା ଗୋଟେ ଅଛି, ମୁଁ ତାକୁ ଖାଇନେବି, କିମ୍ବା କଦଳୀ ଅଛି, କିଛି ଗୋଟେ ଖାଇନେବି। ଲାଇଟ୍ ଉପରେ କିଛି ନେଇଯିବି। ଏମିତି ଆପଣ ନିଜେ ବି ଚାହିଁଲେ ଖାଇବା ମିଲ୍ ପ୍ଲାନ୍କୁ ଏମିତି ବାଲାନ୍ସ କରିପାରିବେ। ଯେତେବେଳେ ଇଚ୍ଛା ନାହିଁ, ମିଲ୍କୁ ସ୍କିପ୍ କରିବା ଅପେକ୍ଷା କିଛି ଗୋଟେ ଫ୍ରୁଟ୍ସ ଖାଇନେବେ କି ସିଝା ଅଣ୍ଡା ଖାଇନେବେ କି ଗୋଟେ ଏଗ୍ ଅମଲେଟ୍ ଖାଇନେବେ। ଏମିତି ଆପଣ ନିଜ ଇଚ୍ଛା ଅନୁସାରେ ନିଜ ମିଲ୍ ପ୍ଲାନ୍କୁ ବାଲାନ୍ସ କରିପାରିବେ, ଯେମିତି ମୁଁ ନିଜେ କରୁଛି। ଧୀରେ ଧୀରେ ଯେମିତି ଆପଣ ଡାଏଟ୍ ଉପରେ ଆପଣଙ୍କର ଆକ୍ୱେଣ୍ଟାନ୍ସି ବଢ଼ିଯିବ, ଡାଏଟ୍ କରିବା କିମ୍ବା ବାଲାନ୍ସ ମିଲ୍ ନେବା ଉପରେ ଯେତେବେଳେ ଆପଣ କମ୍ଫର୍ଟେବୁଲ୍ ହେଇଯିବେ, ଆପଣ ନିଜେ ହିଁ ନିଜ ମିଲ୍କୁ ଆରାମସେ କମ୍ଫର୍ଟେବୁଲ୍ ଅନୁସାରେ ମିଲ୍ ପ୍ଲାନ୍ କରିପାରିବେ। ଯଦି ଇଚ୍ଛା ନାହିଁ, ମିଲ୍କୁ ସ୍କିପ୍ ନ କରି କିଛି ଲାଇଟ୍ ଫୁଡ଼୍ ନେଇଯିବେ। ଯଦି ଭୋକ ଅଛି, ଯେଉଁ ଟାଇମ୍ରେ ଭୋକ ଲାଗିବ, ସେଇ ଟାଇମ୍ରେ ବିଲକୁଲ ଡେରି ନ କରିକି ସାଙ୍ଗେ ସାଙ୍ଗେ ଆପଣ ନିଜର ଖାଇବା ଇନଟେକ୍ ନେବେ। ଏମିତି ଟିକେ ଆପଣ ଯଦି ବାଲାନ୍ସ କରିକି ମାନେ ଆପଣଙ୍କର ମିଲ୍ ପ୍ଲାନ୍କୁ ପ୍ଲାନ୍ କରିବେ, ତାହେଲେ ଦେଖିବେ ୱେଟ୍ ଲସ୍ଟା ବହୁତ ସ୍ମୁଥଲି ହେଇଯିବ ଆଉ ଲାଇଫଷ୍ଟାଇଲ୍ ବି ଏକଦମ ଚେଞ୍ଜ ହେଇଯିବ। ଏଇଟା ଧୀରେ ଧୀରେ ଆପଣଙ୍କର ଲାଇଫଷ୍ଟାଇଲ୍ ହିଁ ବନିଯିବ। ତାହେଲେ ମୁଁ ଲଞ୍ଚରେ କ'ଣ ଖାଉଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଯଦି କିଛି ଖାଇଲି, ସେତେବେଳେ ଦେଖେଇବି। ଲଞ୍ଚ କରିବାକୁ ତ ଜମା ବି ମୋର ଇଚ୍ଛା ନଥିଲା। 2ଟା ବାଜିଗଲାଣି, କିନ୍ତୁ ଖାଇବା ଏତେ ଟେଷ୍ଟି ଥିଲା ଆଉ ମୋ ଭଳିଆ ଫୁଡ଼ି ଖାଇବା, ଏତେ ଟେଷ୍ଟି ଖାଇବା ଛାଡ଼ିକି ତ ରହିପାରିବନି। ତେଣୁକରି ମୁଁ ଅଳ୍ପ ଟିକେ ଭେଜ୍ ବିରିୟାନୀ, ଚିକେନ୍ ଆଉ ସାଲାଡ଼ ନେଇ ନେଇଛି। ଏଇଟା ମୋର ଆଜିର ଲଞ୍ଚ, ଟିକେ ଲେଟ୍ରେ କରୁଛି। ଲଞ୍ଚ ପରେ ଗୋଟେ ବିସ୍କିଟ୍ ନେଇଛି। ମିଠା ଖାଇବାକୁ କିଛି ଇଚ୍ଛା ହେଉଥିଲା, ସେଥିପାଇଁ ବିସ୍କିଟ୍ ଗୋଟେ। ହେଭି ଖାଇବା ପରେ ଗୋଟେ ପାୱାରଫୁଲ୍ ୱାର୍କଆଉଟ୍ ସରିଯାଇଛି। ମୁଁ ଏକଦମ ବହୁତ ଖୁସି କି ଆଜି ଖାଇବା ଯେତିକି ଖାଇଛି, ତାକୁ ମୁଁ ବର୍ନ କରିନେଲି। ଏବେ ଡିନର୍ ଟାଇମ୍ ହେଇଯାଇଛି, 6ଟା 47। ଆଜି ଡିନର୍ ବହୁତ ହି ସିମ୍ପଲ୍: ଚା, ଗୋଟେ ରୁଟି, ଗୋଟେ ହୋଲ୍ ଏଗ୍, ତା ସହିତ ଗୋଟେ ଏଗ୍ ହ୍ୱାଇଟ୍। ଏଇଟା ହେଉଛି ମୋର ଆଜିର ଡିନର୍। ହଜବେଣ୍ଡଙ୍କ ଅଫିସରୁ ଆରିସା ଆସିଥିଲା ପୋଙ୍ଗଲ ପାଇଁ। ଏଠୁ ମୁଁ ହାଫ୍ ଖାଉଛି ଆରିସା।
ନାଇଟ୍ ଡ୍ରିଙ୍କରେ ସିମ୍ପଲ୍ ଜିରା ପାଣି ଫର୍ ବେଟର୍ ଡାଇଜେସନ୍। ଡାଇଜେସନ୍ କରିବା ଭଲ ହେବା ନିହାତି ଦରକାର। ମେଟାବଲିଜିମ୍କୁ ବି ଏଇଟା ଫାଷ୍ଟ କରିଥାଏ। ଏଇଟା ଥିଲା ଡେ 33ର ଫୁଲ୍ ଡେ। ଭିଡ଼ିଓଟି ବହୁତ ଛୋଟିଆ ଅଛି। ଆଶା କରୁଛି ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ତାକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବେ। ନିଜର ଚେଞ୍ଜ ପାଇଁ, ଲାଇଫଷ୍ଟାଇଲ୍ ଚେଞ୍ଜ ପାଇଁ, ୱେଟ୍ ଲସ୍ ପାଇଁ ଗୋଟେ ଷ୍ଟେପ୍ ନିହାତି ନେବେ। ଏଇ ଆଶାରେ ପୁଣି ଆପଣମାନଙ୍କ ସାଙ୍ଗରେ ଦେଖାହବ ଆଉ ଗୋଟେ ଡେରେ, ମାନେ ଡେ 34ରେ। ରହୁଛି, ନମସ୍କାର, ଟାଟା।